ଧାଡ଼ି ଧାଡ଼ି ହୋଇ ବିଦ୍ୟୁତ୍ ଟାୱାର ବସିଛି। ଅଧା ତାର ଟଣା ହୋଇଛି ତ ଆଉ ଅଧା ନାହିଁ। ଆଉ କିଛି ତାର ଗଛରେ ବନ୍ଧା ହୋଇଛି, ଆଉ କେତେ ତାର ତଳେ ବି ପଡ଼ିଛି। ଆଉ ଗ୍ରିଡ୍ ଭିତରେ କାମ ବି ଚାଲୁଛି, ହେଲେ ସରିବାର ନାଁ ନାହିଁ। 2016 ମସିହାରୁ କାଲିମେଳା ପାୱାର ଗ୍ରିଡ୍ କାମ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ କାମ ସରିପାରୁନାହିଁ। ଏଥିପାଇଁ ମାଲକାନଗିରି ଜିଲ୍ଲା କାଲିମେଳାବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। କାଲିମେଳା ଓ ପଡ଼ିଆ ବ୍ଲକର ପ୍ରାୟ 2 ଲକ୍ଷ ଲୋକଙ୍କ ପାଇଁ 2016 ମସିହାରେ ରାଜ୍ୟ ସରକାର କାଲିମେଳାରେ ଏକ ପାୱାର ଗ୍ରିଡ୍ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଓପିଟିସିଏଲ୍ ସଂସ୍ଥାକୁ ପ୍ରାୟ 46 କୋଟି ଟଙ୍କା ବ୍ୟୟରେ ଏହି ଗ୍ରିଡ୍ ନିର୍ମାଣ କରିବାକୁ ଦାୟିତ୍ୱ ଦେଇଥିଲେ। 2019 ମସିହାରେ ଏହାକୁ ସମ୍ପୂର୍ଣ୍ଣ କରି ବିଦ୍ୟୁତ୍ ବିଭାଗକୁ ଓପିଟିସିଏଲ୍ କର୍ତ୍ତୃପକ୍ଷ ହସ୍ତାନ୍ତର କରିବା କଥା। ହେଲେ ଅବଧି ପୂରଣ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗ୍ରିଡ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କାଲିମେଳା ଓ ପଡ଼ିଆ ବ୍ଲକବାସୀ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପରିବେଶ ମଞ୍ଜୁରୀ ମିଳିବାରେ ବିଳମ୍ବ ଯୋଗୁଁ ଗ୍ରିଡ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା କୁହାଯାଉଛି।
ଦୀର୍ଘ 4 ବର୍ଷ ହେଲା ଶୁଣୁଛୁ କାଲିମେଳାରେ ଗୋଟେ ଗ୍ରିଡ୍ ହେଉଛି ବୋଲି, କିନ୍ତୁ ସେ ହେଉଛି ଏକା ଜଣାପଡ଼ୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନାହିଁ। ପଞ୍ଚାୟତ ଇଲେକ୍ସନରେ ମାଳ ମାଳ ନେତା ମନ୍ତ୍ରୀ ସବୁ ଆସିଲେ, କୌଣସି ନେତା ସେ ବିଷୟରେ ଗୁରୁତ୍ୱ ଦେଲେ ନାହିଁ। ପଡ଼ିଆ କାଲିମେଳା ର ବ୍ଲକର ଲକ୍ଷ ଲକ୍ଷ ଲୋକ ଏ ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ଅଳ୍ପ ବର୍ଷା ପବନ ହେଲେ ପୁରା ଦିନସାରା ପୁରା ଏକଦମ ବିଦ୍ୟୁତ କାଟ ହେଇଯାଉଛି। ପୁରା ଜନସାଧାରଣ ପୁରା ହନ୍ତସନ୍ତ ହେଉଛନ୍ତି।
କାଲିମେଳା ବ୍ଲକର ପାୱାର ଗ୍ରିଡ୍ କାମ 2016 ମସିହାରେ ଆରମ୍ଭ ହୋଇଥିଲା ଏବଂ 2019 ମସିହାରେ ସମ୍ପୂର୍ଣ୍ଣ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା ଏବଂ ପାୱାର ଗ୍ରିଡ଼ଟି କାମ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ। ଆମେ ଯାହା ଶୁଣିବାକୁ ପାଉଛୁ, ବର୍ତ୍ତମାନ ସୁଦ୍ଧା ପରିବେଶ ମଞ୍ଜୁର ପାଇନାହିଁ ଉକ୍ତ ପ୍ରକଳ୍ପଟି। ତେଣୁ କାମଟି ଅଧପନ୍ତରିଆ ହେଇକି ରହିଯାଇଛି। ତେଣୁ ଏ ଅଞ୍ଚଳରେ କାଲିମେଳା, ପଡ଼ିଆ, ମୋଟ ଅଞ୍ଚଳ ଲୋ ଭୋଲ୍ଟେଜ୍, ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଏ ଅଞ୍ଚଳର ଜନସାଧାରଣ ବହୁତ ହଇରାଣ ହରକତ ହେଉଛନ୍ତି। ତ ଆମେ ଆଗାମୀ ଦିନରେ କେମିତି ଉକ୍ତ ପ୍ରକଳ୍ପଟି ତୁରନ୍ତ କାର୍ଯ୍ୟକରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ ଯେ ତାକୁ ସମ୍ପୂର୍ଣ୍ଣ ଭାବେ କାମ କରି ଏ ଅଞ୍ଚଳବାସୀଙ୍କୁ ରାହା ଦେବା ପାଇଁ ଆମେ ଅନୁରୋଧ କରୁଅଛୁ।
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସହିତ ଭୋଲ୍ଟେଜ ଏବଂ ବାରମ୍ବାର ବିଦ୍ୟୁତ କାଟ ସମସ୍ୟା ଲୋକମାନଙ୍କୁ ହନ୍ତସନ୍ତ କରି ପକାଇଲାଣି। ସାମାନ୍ୟ ବର୍ଷା ପବନ ହେଲେ କେଉଁଠି ତାର ଛିଣ୍ଡି ଯାଉଛି ତ ଆଉ କେଉଁଠି ଟ୍ରାନ୍ସଫର୍ମର ପୋଡ଼ି ଯାଉଛି। ଫଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଉଛି। ପ୍ରବଳ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଏ ସମ୍ପର୍କରେ ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।